ନମସ୍କାର ଦର୍ଶକ ବନ୍ଧୁ, ଆଜିଠୁ ବନ୍ଦ ହେବ ଏହିସବୁ ସ୍କୁଲ। ଆସନ୍ତୁ ଜାଣିନେବା ଆଜିଠାରୁ କେଉଁ ସବୁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସଟି ପାଇପାରିବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ପୁଣି ରାଜ୍ୟରେ ବନ୍ଦ ହେଲା ସ୍କୁଲ। ବଢ଼ୁଥିବା କରୋନା ଗ୍ରାଫକୁ ଦୃଷ୍ଟିରେ ରଖି ରାଜ୍ୟରେ ନବମ ଓ ଏକାଦଶ ବା +2 ଫାର୍ଷ୍ଟ ଇୟର ସ୍କୁଲକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ବର୍ଷେ ପରେ କରୋନା ଭ୍ୟାକ୍ସିନ୍ ଆସିବା ପରେ ଦେଢ଼ ମାସ ହେବ ସ୍କୁଲ ଖୋଲା ପାଠପଢ଼ା ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ କରୋନାର ସେହି ଭୟାବହ ପୁଣି ଥରେ ଫେରିଆସିଛି। ଏ ବର୍ଷ ବି ଶିକ୍ଷାଦାନରେ ବାଧାପ୍ରାପ୍ତ ସୃଷ୍ଟି କରୁଛି। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲଗୁଡ଼ିକରେ ନବମ ଓ ଏକାଦଶ ବା +2 ଫାର୍ଷ୍ଟ ଇୟରଙ୍କ ପାଠପଢ଼ା ବନ୍ଦ କରିଦିଆଯାଇଛି। ଏନେଇ ଗତକାଲି ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯଦି ହଷ୍ଟେଲରେ ରହି କ୍ଲାସ୍ କରୁଥିଲେ, ସେମାନଙ୍କୁ ଘରକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ପରୀକ୍ଷା ନାହିଁ ଏବଂ ହଷ୍ଟେଲରେ ରହୁଛନ୍ତି, ସେଇ ପିଲାମାନେ ବର୍ତ୍ତମାନ ନିଜ ଘରକୁ ଫେରିଯାଇପାରିବେ, ଯେଉଁମାନେ କି ନବମ ଏବଂ +2 ଫାର୍ଷ୍ଟ ଇୟରରେ ପଢ଼ୁଥିବେ। ଅନ୍ୟପଟେ ବର୍ତ୍ତମାନ ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ବନ୍ଦ ନେଇ କୌଣସି ଘୋଷଣା କରିନାହାନ୍ତି। କିନ୍ତୁ ଏଠାରେ ଆସନ୍ତା ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ବା +2 ସେକେଣ୍ଡ ଇୟର ପିଲା କ୍ଲାସ୍ କରିବେ ବୋଲି ବିଭାଗ ତରଫରୁ ଘୋଷଣା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସ୍କୁଲ କଲେଜ ପଢ଼ାକୁ ନେଇକି କିଛି ବଡ଼ ଖବର ଆସୁଥିଲା। ଯେଉଁମାନଙ୍କର ବର୍ତ୍ତମାନ ପରୀକ୍ଷା ନାହିଁ, ସେହି ପିଲାମାନେ ବର୍ତ୍ତମାନ ଘରକୁ ଯାଇପାରିବେ, ଯାହା କିଛି ଘୋଷଣା କରାଯାଇଛି। ଆଜିଠାରୁ ସମସ୍ତ ନବମ ଏବଂ ଏକାଦଶ ବା +2 ଫାର୍ଷ୍ଟ ଇୟର ପିଲାଙ୍କୁ ସ୍କୁଲ ଯିବା ପାଇଁ ମନା କରାଯାଇଛି। ଯଦି ଏଠାରେ ଆପଣ ପଢ଼ୁଥିଲେ ନବମ କିମ୍ବା ଏକାଦଶ ଶ୍ରେଣୀରେ, ତାହେଲେ ଆଜିଠାରୁ ଆପଣ ସ୍କୁଲ ଯିବେ ନାହିଁ। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ ଆଗକୁ, ତାହେଲେ ଆପଣମାନେ ଘରକୁ ଫେରି ଆସିପାରିବେ। ଏହା ଆପଣଙ୍କର ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। ଏବଂ ଯଦି ଏଠାରେ ଆମେ ଦେଖିବା ଦଶମ ଏବଂ ଦ୍ୱାଦଶ ବା ଦଶମ ଏବଂ +2 ସେକେଣ୍ଡ ଇୟର କଥା, ତାହେଲେ ଏଠାରେ ସେହି ପିଲାମାନଙ୍କର କୌଣସି ଛୁଟି ଘୋଷଣା କରାଯାଇ ନାହିଁ। ଏମାନଙ୍କର 25 ଏପ୍ରିଲ ପର୍ଯ୍ୟନ୍ତ ପାଠ ପଢ଼ାଯିବ, ତାପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆଜି ପାଇଯାଇଥିବେ ଭିଡ଼ିଓ ମାଧ୍ୟମରେ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନିହାତି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।